ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳରୁ ଗୋଟିଏ ପରିବାରରୁ ୭ ଜଣ ଦାଦନ ଶ୍ରମିକଙ୍କ ସହ ୨ ଶିଶୁଙ୍କୁ ଉଦ୍ଧାର କରିଛି ପୋଲିସ। ଏଥିସହିତ ଶ୍ରମିକମାନଙ୍କୁ ଚାଲାଣ କରୁଥିବା ଦାଦନ ଦଲାଲ ଓ ସର୍ଦ୍ଦାର ଜଣକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସମସ୍ତ ଦାଦନ ଶ୍ରମିକ ଟିଟିଲାଗଡ଼ ଥାନା କତରକେଲା ପଞ୍ଚାୟତ କୁମୁଡ଼ିପଦର ଗ୍ରାମର ହୋଇଥିବା ବେଳେ ଏମାନଙ୍କୁ ତାଙ୍କ ଗ୍ରାମର ଦାଦନ ଦଲାଲ ଡକ୍ଟର ବାଗ ଓ କଣ୍ଟାବାଞ୍ଜିର ମୁଖ୍ୟ ସର୍ଦ୍ଦାର ଇବ୍ରାହିମ ଖାନ ୪୦ରୁ ୫୦ ହଜାର ଟଙ୍କା ବଇନା ଦେଇ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ମୁରିବାହାଲରୁ ଗୁଲମୀ ରାସ୍ତାରେ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିଲା। ଠିକ୍ ଏହି ସମୟରେ ଉକ୍ତ ରାସ୍ତା ଦେଇ ଏକ ଅଟୋରେ କିଛି ଲୋକ ବସି ଯାଉଥିବା ପୋଲିସ ଦେଖିବାକୁ ପାଇଥିଲା। ପରେ ଅଟୋଟିକୁ ସନ୍ଦେହରେ ଅଟକାଯାଇ ପଚରାଉଚରା କରିବା ବେଳେ ଶ୍ରମିକମାନଙ୍କୁ ଚାଲାଣ କରାଯାଉଥିବା ଜାଣିବାକୁ ପାଇଥିଲା ପୋଲିସ। ଏହାପରେ ସମସ୍ତ ଦାଦନ ଶ୍ରମିକମାନଙ୍କୁ ପୋଲିସ ଉଦ୍ଧାର କରିଥିଲା। ଉକ୍ତ ଘଟଣାରେ ସମ୍ପୃକ୍ତ ଟିଟିଲାଗଡ଼ର ଅଟୋ ଡ୍ରାଇଭର ରାଜେଶ ନାଗଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ଖବର ପାଇ ବଲାଙ୍ଗୀର ଲେବର ଇନ୍ସପେକ୍ଟର ପ୍ରଶାନ୍ତ କୁମାର ସୁନା ଓ ଏଏଲ୍ଓ ସୁକାନ୍ତ ସେଠୀ ପହଞ୍ଚି ଅଧିକ ତଦନ୍ତ କରି ସମସ୍ତଙ୍କୁ ତାଙ୍କ ପରିବାର ନିକଟକୁ ପଠାଇ ଦିଆଯାଇଛି ବୋଲି କହିଛନ୍ତି।
ହଁ, ଆଜି ଆମର ପ୍ରୋଗ୍ରାମ୍ ଥିଲା ବଙ୍ଗୋମୁଣ୍ଡା ସାଇଡ଼୍ରେ। ଆମେ ସେପଟରୁ ରିଟର୍ଣ୍ଣ କଲାବେଳେ କଣ୍ଟାବାଞ୍ଜି କ୍ରସ୍ କରୁଥିଲୁ ଆଉ IIC madam phone କଲେ ଯେ କିଛି ଇଲିଗାଲ୍ ଲେବର ଧରା ହେଇଛନ୍ତି, ଯେଉଁମାନଙ୍କୁ ବାହାରକୁ ମାନେ ଟ୍ରାନ୍ସପୋର୍ଟ କରାହେଉଥିଲା ବୋଲିକି। ତ ସେଇଥିରେ ଆମେ ଜାଣିବାକୁ ପାଇଲୁ ଯେ ୫ ଜଣ, ୭ ଜଣ ଧରା ହେଇଛନ୍ତି, ଯେଉଁଥିରେ କି ୫ ଜଣ ମାନେ ଆମର 18+ ଅଛନ୍ତି ଆଉ ୨ ଜଣ ଚାଇଲ୍ଡ ଅଛନ୍ତି। ସେ ଭିତରେ ୨ଟା ମେଲ୍ ଆଉ ୩ଟା ଫିମେଲ୍ ଅଛନ୍ତି। ଆଉ ସେମାନଙ୍କୁ ଡକ୍ଟର ବାଗ ବୋଲିକି ଯିଏ ଦାଦନ ସର୍ଦ୍ଦାର, ସେ ସେମାନଙ୍କୁ ଇଟା ଗଢ଼ିବା ପାଇଁ ବାହାରକୁ ନେଇକି ଯାଉଥିଲା। ତ ସେମାନେ କହୁଛନ୍ତି ସେ ହେଉଛି ସେକେଣ୍ଡ ସର୍ଦ୍ଦାର, ଫାର୍ଷ୍ଟ ଯିଏ ଥିଲା ତାର୍ଜନ ବୋଲିକି କଣ୍ଟାବାଞ୍ଜିର କିଏ, ତ ତା ନାଁଟା ସେମାନେ ଡିସକ୍ଲୋଜ୍ କରୁଛନ୍ତି।
ତେବେ ଦାଦନ ଶ୍ରମିକ ଚାଲାଣ କରୁଥିବା ଦଲାଲ ଓ ସର୍ଦ୍ଦାର ଫେରାର ଥିବା ଆଇଆଇସି ସିପୋରା ସରାଇ ଲୁଗୁନ ପ୍ରକାଶ କରିଛନ୍ତି। ତେବେ ଦୀର୍ଘ ଦିନ ପରେ ଅଞ୍ଚଳରୁ ଏହା ପ୍ରଥମ ଦାଦନ ଉଦ୍ଧାର ଘଟଣା ବୋଲି ଜଣାପଡ଼ିଛି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।